हम वहाँ मंदिर जाना चाहते हैं, अलाउ नहीं है। मंदिर में अलाउ नहीं है हमें।
अभी 3 बजे के बाद अलाउड।
नहीं, आप बताइए, मंदिर में अलाउ नहीं है?
You are allowed, sir.
ଗୋଟେ ପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ଜମିଛି ଭକ୍ତଙ୍କ ଭିଡ଼, ଅନ୍ୟପଟେ ମନ୍ଦିର ଯିବାକୁ କଂଗ୍ରେସ ନେତା ରାହୁଲ୍ ଗାନ୍ଧୀଙ୍କୁ କରାଯାଇଛି ବାରଣ, ଯାହାକୁ ନେଇ ଧାରଣାରେ ବସିଛନ୍ତି ଖୋଦ୍ ରାହୁଲ୍ ଗାନ୍ଧୀ। କହିବାକୁ ଗଲେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କ୍ରମେ ଆସାମରେ ରହିଛନ୍ତି ରାହୁଲ୍। ସେଠାରେ ସେ ପଦଯାତ୍ରା କରୁଥିବା ବେଳେ ବୋର୍ଧୋବା ଥାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଆସାମ ନଗାଁଓ ଶ୍ରୀ ଶ୍ରୀ ଶଙ୍କର ଦେବ ସତ୍ର ମନ୍ଦିରରେ ରାହୁଲ୍ ଗାନ୍ଧୀ ପୂଜାର୍ଚ୍ଚନା କରିବାକୁ ଯାଉଥିବା ବେଳେ ତାଙ୍କୁ ଅଟକାଯାଇଥିଲା। ଅଯୋଧ୍ୟା ଶ୍ରୀରାମଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ପରେ ଅର୍ଥାତ୍ ଅପରାହ୍ନ 3ଟା ବେଳେ ତାଙ୍କୁ ମନ୍ଦିର ଯିବାକୁ ଅନୁମତି ମିଳିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ରାହୁଲ୍ ଗାନ୍ଧୀ। ସେ କହିଛନ୍ତି, ସେ କେବଳ ପୂଜା କରିବାକୁ ଚାହାନ୍ତି, ତଥାପି ତାଙ୍କୁ ମନ୍ଦିରକୁ କାହିଁକି ପ୍ରବେଶ କରିବାକୁ ଦିଆଯାଉନି? ତେବେ ସେ ପ୍ରଶ୍ନ କରିଛନ୍ତି, କିଏ ଏହି ମନ୍ଦିର ଦର୍ଶନ କରିପାରିବେ, ଏକଥା କ'ଣ କେବଳ ପ୍ରଧାନମନ୍ତ୍ରୀ ହିଁ ସ୍ଥିର କରିବେ? ଆହୁରି କହିଥିଲେ, ଏବେ କ'ଣ କେବଳ ଜଣେ ବ୍ୟକ୍ତି ମନ୍ଦିରରେ ପ୍ରବେଶ କରିପାରିବେ? ଆମମାନଙ୍କୁ ମନ୍ଦିର ଭିତରକୁ କାହିଁକି ଯିବାକୁ ଅନୁମତି ନାହିଁ? ସୋମବାର ଆସାମର ହାଇବ୍ରା ଗାଁରେ କଂଗ୍ରେସ ନେତା ରାହୁଲ୍ ଗାନ୍ଧୀଙ୍କୁ ବୋର୍ଡସ୍ଥିତ ଶ୍ରୀ ଶ୍ରୀ ସାଙ୍କ ଦେବ ସତ୍ୟ ମନ୍ଦିର ପରିଦର୍ଶନ କରିବାକୁ ଅଧିକାରୀମାନେ ଅନୁମତି ନ ଦେବା ପରେ ସୋମବାର ଦିନ ହାଇଡ୍ରାମା ଦେଖିବାକୁ ମିଳିଛି। କିଏ ମନ୍ଦିର ପରିଦର୍ଶନ କରିବେ ତାହା କେବଳ କ'ଣ ପିଏମ୍ ମୋଦି ନିଷ୍ପତ୍ତି ନେବେ ବୋଲି ରାହୁଲ୍ ଗାନ୍ଧୀ କହିଛନ୍ତି। ତେବେ ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା, ଏକ ବିରାଟ ପୋଲିସ ଫୋର୍ସ ମୁତୟନ ସହ ରାସ୍ତାକୁ ଅବରୋଧ କରାଯାଇଥିଲା। କଂଗ୍ରେସ ସେବା ଦଳର ମୁଖ୍ୟ ଲାଲଜୀ ଦେଶାଇ କହିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଯେ ପ୍ରଧାନମନ୍ତ୍ରୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମନ୍ଦିରରେ ପ୍ରାର୍ଥନା କରିବାକୁ ଅନୁମତି ଦେଉନାହାନ୍ତି। ସେ ଆହୁରି କହିଛନ୍ତି, ଏହା ଅତ୍ୟନ୍ତ ନିଷ୍ଠୁର। ଦେଶରେ କେଉଁ ସମୟରେ କିଏ ପ୍ରାର୍ଥନା କରିବ ତାହା ପ୍ରଧାନମନ୍ତ୍ରୀ ସ୍ଥିର କରିବା ଦୁର୍ଭାଗ୍ୟଜନକ ଅଟେ। ପରବର୍ତ୍ତୀ ସମୟରେ ମହିଳା କଂଗ୍ରେସ ନେତାମାନେ ଏକ ଧାରଣାରେ ବସି ରାହୁଲ୍ ଗାନ୍ଧୀଙ୍କୁ ମନ୍ଦିର ପରିଦର୍ଶନ କରିବାକୁ ଅନୁମତି ନ ଦେବାକୁ ବିରୋଧ କରିଥିଲେ।
हम वहाँ मंदिर जाना चाहते हैं, अलाउ नहीं है। मंदिर में अलाउ नहीं है हमें।
अभी 3 बजे के बाद अलाउड।
नहीं, आप बताइए, मंदिर में अलाउ नहीं है?
You are allowed, sir.
What crime have I committed not to go to मंदिर? नहीं, मैंने क्या गलती की कि मैं मंदिर नहीं जा सकता? नहीं, बताइए। नहीं, मुझसे बात कीजिए प्लीज। आपने परमिशन दिया मुझे।
मजिस्ट्रेट ऑर्डर है।
नहीं, आप मुझसे बात कीजिए। आपने परमिशन दिया, उन्होंने मुझे इनवाइट किया, मैं वहाँ हाथ जोड़ने जा रहा हूँ।
आपको 3 बजे
मंदिर देखना चाहता हूँ, हाथ जोड़ना चाहता हूँ। मैंने क्या गलती की है? आप मुझे बताइए, मुझे बताइए, मैंने गलती क्या की? बुलाइए। पता नहीं, शायद आज सिर्फ एक व्यक्ति मंदिर में जा सकता है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।